ସେ ସବୁ ସେଡ୍ସ ଗୁଡ଼ା ସବୁ ସେପାରେଟ୍ କରି ରଖିଦେଇଛି। Skin shades, blue shades, red shades, green shades, ସବୁ ତାର ସେଡ୍ସ ଅଲଗା କରିଦେଇଛି।
ବାह!
ତାପରେ ଆଣିକି, ମାନେ ଏଇଟା ଓଜନ କମ, ଏତିକି ବଡ଼ ପେଟିରେ ଆସିଥିଲା ସେ ପାର୍ସଲ ଯିଏ ନେଇକି ଆସିଥିଲେ। ଆଜିର ପାଗ ପୁରା ମସ୍ତ ଦେଇଛି। ଏତେ ଦିନ ବର୍ଷା ହେଲା ପରେ ଆଜି ଟିକେ ସୂର୍ଯ୍ୟ ଦେବତା ଟିକେ ଦୟା କଲେ ଆମ ଉପରେ। ଆଉ ଖରା ମାନେ ପୁରା ଚିକଚିକିଆ ଖରା। ଏବେ ଏଇଠି ଆମର ବୋର୍ଡ଼ କଟା ହେଉଥିଲା, ବୋର୍ଡ଼ କଟା ସରିଲା। ଏବେ ସ୍ୱାଇଁବାବୁର ପୁଅର ମିଶିକି ବୋର୍ଡ଼ କାଟୁଥିଲେ। ମୁଁ ମୋ ରୋଷେଇ କରିଥିଲି। ଆଜିର ରୋଷେଇ ହେଉଛି ପୋଇ ରାଇ। ସ୍ୱାଇଁବାବୁଙ୍କର ଫରମାଇଶରେ ପୋଇ ରାଇ ହେଇଛି। କାଲି ପୋଇ ଆଣିଥିଲେ, କହିଲେ ଟିକେ ପୋଇ ରାଇ କରିଦେ, ଖିଆ ହେବ। ବହୁତ ଦିନ ହେଲାଣି ଆମ ପୋଇ ରାଇ ଖିଆ ହେଇନି। ତାଙ୍କର ଏଇଠି ବସି ବୋର୍ଡ଼ର ପଛପଟ ବ୍ୟାଗଟା କଲର୍ କରୁଛନ୍ତି ଏଇଠି।
ବୋର୍ଡର ପଛପଟ କଲର ସବୁବେଳେ ନିହାତି କରିବା ଦରକାର।
ହଁ, ନିହାତି ତ କରିବା ଦରକାର। ବୋର୍ଡ଼ଟା ଯେମିତି ଆମର ଫଙ୍ଗସ୍ ନ ଲାଗୁ, ଲଙ୍ଗ ଲାଷ୍ଟିଂ ପାଇଁ ଯାହା ବି ହେଲେ ପଛଟା କଲର୍ କରିକି ଦେବେ। ସ୍ୱାଇଁବା ଆଣ୍ଠେଇ ପେଟେଇ ସେ ତାଙ୍କର ଲାଗି ପଡ଼ୁଛନ୍ତି ପୁରା କାମ ଉପରେ।
ଲେଟ୍ ହେଇଗଲାଣି ବା, ବହୁତ ଲେଟ୍ ହେଇଗଲାଣି।
କାଇଁ?
ସିଫ୍ଟ ଅଛି।
ଆକ୍ଚୁଆଲି ତାଙ୍କର ସିଫ୍ଟ କ'ଣ ଚେଞ୍ଜ ହେଇଥିଲା, ପୁଣି ଲାଷ୍ଟ ମୋମେଣ୍ଟରେ ପୁଣି କହିଲେ କ'ଣ ନାଇଁ, ତମର ଯେଉଁ ସିଫ୍ଟ ଅଛି ସେଇ ସିଫ୍ଟକୁ ଆସିବେ ବୋଲି। ରୋଷେଇବାସ ମୋର ସରିଲାଣି। ମୋର ଯେତିକି ଡ୍ୟୁଟି, ମୋ ଡ୍ୟୁଟିଟା ମୁଁ ସାରି ସାରିଲିଣି। ବାକି
ସାରି ସାରିଲୁ, ଲେଟ୍ ତୁ ହିଁ କଲୁ ଆଉ।
ମୁଁ ଲେଟ୍ କଲି?
ସକାଳୁ ଉଠେଇ
ମୁଁ କୋଉ କାମଟା ସାରିନି? ଘର ଦ୍ୱାର ବାସି କାମ ସାରିକି, ରୋଷେଇବାସ କରିକି, ଉପରେ ବାକି ସକାଳୁ ବୋର୍ଡ଼ କାମ ବି ମୋର ତିନି ଚାରିଟା ବୋର୍ଡ଼ କାମ ଥିଲା, ସେଇ ବୋର୍ଡ଼ କାମ ବି ସାରିଲି ମୁଁ। ଆଉ ତମେ କ'ଣଟା କରୁଥିଲ? ବାପ ପୁଅ ବୋର୍ଡ଼ କାଟୁଥିଲୁ, ବାସ୍ ସେତିକ। ଆଉ କ'ଣ?
ଆଉ କଣ? ଆଉ ଯୋଉ ସକାଳୁ ଉଠେଇବା କଥା।
ଉଠେଇବା କଥା, ତମେ ଉଠିଲନି। ଆଲାରାମ ଦିଆହବ ମାନେ ମୋବାଇଲରେ ଆଲାର୍ମ ଦିଆ ହେଇଥିବ ତାଙ୍କର 5ଟା 10 15ରୁ ପୁରା କଣ୍ଟିନ୍ୟୁ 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 କଣ୍ଟିନ୍ୟୁ, ମାନେ 2 ମିନିଟ୍ କି 2 ମିନିଟ୍ କି 5 ମିନିଟ୍ 5 ମିନିଟ୍ କି ଥରେ ଦିଆ ହେଇଥିବ।
ତଥାପି ଉଠି ହଉନି।
ନା, ହି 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 ହି। ପୁଣି ମୋବାଇଲଟା ଥୁଆ ହବ ମୋରି କାନ ପାଖରେ, ମୋରି ମୁଣ୍ଡ ପାଖରେ।
ବନ୍ଦ କରିଦଉଛୁ।
ଯେମିତି ଯେମିତି ମୁଁ ହିଁ ଉଠିବି।
ବନ୍ଦ କରିଦଉଛୁ।
ତାଙ୍କ ପାଖରେ ମୋବାଇଲ ରହିବନି, ମୋବାଇଲଟା ରହିବ ମୋ ପାଖରେ। ଯେମିତି ମୋ କାନ ପାଖରେ ଗାଉଁ ଗାଉଁ କରି ବାଜିବ, ମୁଁ ଉଠିବି।
ଉଠିଲେ ମତେ ଟିକେ ଉଠେଇଦବୁ।
ହଁ।
କିନ୍ତୁ ତୁ ଜାଣିକି ଆଲାରାମଟା ବନ୍ଦ କରିକି ତୁ ଶୋଇପଡୁ।
ଏକ ତତେ କ'ଣ କହିଥିଲି ସେ ଜିନିଷରେ ଲାଗିବୁନି ବୋଲି?
କାହାର?
ପୁଅ ତାର ଉନୋ କାର୍ଡ କ'ଣ ବାହାର କଲାଣି। ରାତି ପାଇଲେ ପରୀକ୍ଷା, ଏକ୍ଜାମ। କାଲିଠାରୁ ମୋ ପୁଅର ଏକ୍ଜାମ ଷ୍ଟାର୍ଟ। ଆଉ ଆଜି
କାଲି ଗୋଟେ ତାର ଆଣିଛି ଯେ ମାର୍କର କଣ ଗୋଟେ ଆଣିଛି ଯେ
ହେଇ, ହଁ, ଧନ ଦେଖା ଧନ, ଏଇ ମାର୍କରଟା ତାର ଆସିଛି। ସେ ମାର୍କରଟା ଆମେ କେବେ ୟୁଜ୍ କରିନୁ କି ଆର ଇଏଟା ଜାଣିନୁ। ମୁଁ ଖାଲି ଶୁଣିଥିଲି।
ମୁଁ ଜାତକରେ ତ ଦେଖିନଥିଲି, ଆଉ ମୋ ଜୀବନ ଜାତକରେ ମୁଁ ଦେଖିନଥିଲି।
ଏଇ ମାର୍କରଟା ସିଏ ଆଣିଛି, ଦେଖନ୍ତୁ ଏଇ ମାର୍କରଟା। ଆକୁ କ'ଣ କହନ୍ତି? ଆଲକୋହଲ ମାର୍କର। ଆଲକୋହଲ ମାର୍କରରେ 80 ସେଡ୍ସ ବାଲା ଆଣିଛି। ଫର୍ଷ୍ଟ ମୁଁ 48 ସେଡ୍ସ ବାଲା କରିଥିଲି।
ମୋ ଜୀବନ ଜାତକରେ ଆକ୍ଚୁଆଲି ମୁଁ ଇଏ ଦେଖିନଥିଲି ଏମିତିଆ ମାର୍କର।
ଏଇଠି ସ୍କିନ୍ କଲର, ଏଇଠି ବ୍ଲୁ, ବ୍ଲୁର ସେଡ୍ସ।
ସେ ସବୁ ସେଡ୍ସ ଗୁଡ଼ା ସବୁ ସେପାରେଟ୍ କରି ରଖିଦେଇଛି। Skin shades, blue shades, red shades, green shades, ସବୁ ତାର ସେଡ୍ସ ଅଲଗା କରିଦେଇଛି।
ବାह!
ତାପରେ ଆଣିକି, ମାନେ ଏଇଟା ଓଜନ କମ, ଏତିକି ବଡ଼ ପେଟିରେ ଆସିଥିଲା ସେ ପାର୍ସଲ ଯିଏ ନେଇକି ଆସିଥିଲେ। ଏତିକି ବଡ଼ ପେଟି। ମୁଁ କହିଲି, ଏତେ ଓଜନ କ'ଣ ଧନ, କ'ଣ ଆସିବାର ଥିଲା କି ଆମର ରେଜିନ୍ ଫେଜିନ୍? ହଁ, ସେଠୁ ଇଏ ଶୋଇଥିଲା। ତାପରେ ମୁଁ କହିଲି କି ନାଇଁ ନାଇଁ, ଏଇଟା ତାର ଆଲକୋହଲ ମାର୍କର ଥିବ। ଏଇଟା ଆସିଲା, ମୁଁ କହିଲି, ଏତେ ଓଜନ କ'ଣ? 80 ସେଡ୍ସ। ଫର୍ଷ୍ଟ ମୁଁ 48 ସେଡ୍ସ କରିଥିଲି। କହିଲେ କି 48 ସେଡ୍ସ ନୁହଁ, ମୋତେ ସ୍କିନ୍ ଟୋନ୍ ମେନ୍ ଦରକାର। ସେ ଯେଉଁ ଆନିମେ ଡ୍ରଇଂ ଗୁଡ଼ା କରୁଛି, ତା ପାଇଁ ତାକୁ ଏଇଟା ଦରକାର। ଆଣିଛି, ଦେଖିବା ସେ କ'ଣ କରୁଛି।
ମାନେ 80ଟା କଲର, ମୁଁ ତ ଛାଡ଼, ମୁଁ ତ ଆକୁ ଦେଖିନଥିଲି।
ଏଇଟା ଦିଟା ନିବ୍ ବାଲା, ଗୋଟେରେ ଏମିତି ପଏଣ୍ଟେଡ ଅଛି ଆଉ ଗୋଟେରେ ଫ୍ଲାଟ୍ ଅଛି। ମାର୍କର ଯା ମାନେ ଆମର ଯୋଉ ହାଇଲାଇଟର ମାର୍କର ଯା, ଏଇଟା ବୋଧେ ସେଇଆ ମୁଁ ଭାବୁଛି।
ସିଏ ପୁଣି ବ୍ୟାଗ ଯେମିତି ହେଇଛି, କ୍ୟାମେରା ବ୍ୟାଗ ହେଲା ଭଳିଆ ହେଇଛି।
ପୁରା ବ୍ୟାଗ ପୁରା
କଭର କଲୁ କୁନୁ, ମାନେ କ୍ୟାମେରା ବ୍ୟାଗ ହେଲା ଭଳିଆ ଯେମିତି ହେଇଛି।
ବ୍ୟାଗ ହେଇଛି, ତାର ହ୍ୟାଣ୍ଡେଲ ଅଛି।
ଏମିତି ଜିନିଷ ଭାଇ, ଏ ଛୁଆଙ୍କର ସବୁ। ବାବାରେ ବାବା!
ଏଇଟା ବହୁତ, ସିଏ ମତେ କହିଲାଣି ବୋଧେ ବର୍ଷେ 2 ବର୍ଷ ହେଲାଣି ଏଇ ଜିନିଷଟାକୁ କହିଲାଣି।
ହଁ, ଆଉ 5 ବର୍ଷ ହେଲା କହିଲାଣି ନା।
ତାକୁ ପଚାରୁନା।
6 ମାସ।
6 ବର୍ଷ।
6 ମାସ।
ନାଇଁ, ସେ ବର୍ଷେ ଦେଢ଼ ବର୍ଷ ହେଲାଣି କହିଲାଣି ମତେ ଏଇଟା ଦରକାର। ସେ ଯେବେଠାରୁ ଏନିମେ ଡ୍ରଇଂ କଲାଣି, ଷ୍ଟାର୍ଟ କଲାଣି, ସେ ମତେ କହୁଛି ମତେ ଏଇ ଜିନିଷଟା ଦରକାର। ଏ ସାଙ୍ଗେ ସାଙ୍ଗେ ଗୋଟେ ଛୁଆଟାକୁ ଜିନିଷ ଦେଇଦେବାଟା ବି ଠିକ୍ ନୁହଁ। ମୁଁ ଡିଲେ କରି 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 ମୁଁ କହିଲି ତତେ ରଥଯାତ୍ରା ବେଳକୁ ମିଳିବ।
ଯାହା ହଉ, ତାର ମିଳିଗଲା। ଆଉ ରଥଯାତ୍ରା ବେଳକୁ କିନ୍ତୁ ଯାହାର ଜିନିଷଟା ଦରକାର, ତାର ପାଇଁ କିଛି ଆସିନି।
ଇଲୋ ଇଲୋ, ଆମ ସ୍ୱାଇଁ ବାବୁଙ୍କର ଜନ୍ମଦିନ ରଥଯାତ୍ରା ପୂର୍ବ ଦିନ।
ଯାହାର ଆକ୍ଚୁଆଲି ଦରକାର ସାଙ୍ଗମାନେ, ମୋ ଜନ୍ମଦିନ ମୋର ଆସିବା କଥା ପ୍ୟାଣ୍ଟ ସାର୍ଟ, ମୋ ଦେଖା ନାହିଁ।
ଆଉ ଆର ପଳେଇ ଆଇଲାଣି 80। ମାନେ ମୋ ଜୀବନ ଜାତକରେ 80 ପ୍ରକାର ସେଟ୍ସ ମୁଁ ଦେଖିନି। ଆମେ 12 ପ୍ରକାର କି 7 ପ୍ରକାର, 12 ପ୍ରକାର ପର୍ଯ୍ୟନ୍ତ ମାର୍କା ଏଡ଼ିକି ଏଡ଼ିକି ସ୍କେଚ୍ ପେନ୍ ଯୋଉ ଆସେ କି ଯୋଉ ନହେଲେ ଯୋଉ ବଟିକା ଭଳିଆ ଯୋଉ ୱାଟର କଲର୍ ଆସେ, ସେଇଆକୁ ମୁଁ ଦେଖିଛି 12 ପ୍ରକାର।
ଏଡ଼ିକି ଯୋଉ ସ୍କେଚ୍ ପେନ୍ କି ଡବା କ୍ରେୟନ୍ସ।
ଏଇଟା 80 ପ୍ରକାର, 80 ପ୍ରକାର କଲର୍ ନାଁ ଜାଣିଥିବ ନା ଆଗେ?
ଆମେ ବି, ମୁଁ ବହୁତ ପ୍ରକାର କଲର୍ ୟୁଜ୍ କରୁଛି। ଆମେ ୟୁଜ୍ କରୁଛୁ ଏ ଯୋଉ ଫୁଙ୍କା ବାଲା, ପଛପଟରୁ ବ୍ଲୋ କରିବ, ଆଗ ପଟରୁ ସେ ସ୍କେଚ୍ ପେନ୍ଟା ସ୍ପ୍ରେ ହବ, ସେଇଟା ୟୁଜ୍ କରୁଛୁ।
ଏଇ ବୋର୍ଡଟା ସାଙ୍ଗମାନେ ମୁଁ କଲର୍ କରିଥିଲି, ତା ବ୍ୟାକଗ୍ରାଉଣ୍ଡ କଲର୍ କରିଥିଲି। ଆକ୍ଚୁଆଲି କାମ ହେଇଯାଇଛି 30 ଇଞ୍ଚ ବୋର୍ଡରେ। ସୋନାଟେ ଦେଖେଇଲୁ ସେଇଟା। 30 ଇଞ୍ଚ ବୋର୍ଡର କାମ ହେଇଯାଇଛି।
କଲର୍ ଦେଇଛ ନା ସାଙ୍ଗେ ସାଙ୍ଗେ?
ନା, ଖାଲି ଟିକେ ଖାଲି ମାନେ ସେ ପଶାପାଲି ଡିଜାଇନ କାମ ସରିଯାଇଛି, ତାର ବ୍ୟାକଗ୍ରାଉଣ୍ଡ ଖାଲି ପଛପଟଟା କଲର୍ ହଉଥିଲା।
ଏଇଟା ୱେଟ୍ ବହୁତ ହେଇଯାଉଛି।
ଆଉ ୱେଟ୍ ହବନି, 12 mm ମାନେ ଆକ୍ଚୁଆଲି
12 mm କୁ ବୋର୍ଡ, 30 ଇଞ୍ଚ ବୋର୍ଡ, ତା ଉପରେ କ୍ଲେ କାମ ହେଲାଣି, ତା ଉପରେ ରେଜିନ୍ କାମ ହେଲାଣି, ୱେଟ୍ଟା ବଢି ଯାଉଛି ଯାହା ବି ହେଲେ।
ବଢିବ ତ, ମାନେ ଓଜନ ହେଲା ମାନେ ନିହାତି ଏଇଟା 5 କେଜି ପାଖାପାଖି ୱେଟ୍ ଥିବ ତାର।
5 କେଜିରୁ ଅଧିକା ହଉଛି। ଆମର ପ୍ୟାକିଂ ହେଇକି ଗଲାବେଳକୁ ଆମର କେତେ କେଜି?
ନା, ପ୍ୟାକିଂ କଥା ମୁଁ କହୁନି, ଏଇଟା ତା ମାନେ ପ୍ୟାକିଂ ସାଙ୍ଗମାନେ କହୁଥିଲେ କ'ଣ, ମାନେ ପ୍ୟାକିଂ ରହୁଛି, ଥର୍ମୋକୋଲ ରହୁଛି, 2 ଇଞ୍ଚର ଥର୍ମୋକୋଲ ରହିବ, ତା ସାଇଡ୍ରେ କାଠ ଭିତରେ ରହିବ।
ଏଇଟା ହଁ, ବିନା ପ୍ୟାକିଂ। ଥର୍ମୋକଲ ଉପରେ ବି ସାଇଡରେ ଥର୍ମୋକଲ ବର୍ଡର ଦିଆ ହଉଛି। ତାପରେ ଥର୍ମୋକଲ ବର୍ଡର ଦିଆ ହେଇସାରିଲା ପରେ ପୁଣି କାଠ ପୁରା ଚାରିକରରୁ ପୁରା କାଠ।
ୱେଟ୍ ଜିନିଷ ଦେଲ ମାନେ କାଠ ଫାଠ ନଦେଲେ ସେ କଣ ଭାଙ୍ଗିବ ତା ଦେହରେ।
କାଠ ଦବ।
ତ ସେଥିପାଇଁ ହଁ।
ତାପରେ ସୋଲ ଦିଆହଉଛି। ଏ ଯୋଉ କି ସୋଲ?
କି ସୋଲ?
କଣରଟା ଦଉନା?
ପ୍ଲାଷ୍ଟିକ ବାଲା ଯୋଉ ମୋଟା ଡେନ୍ସିଟି ବାଲା ଯୋଉଟା ଯୋଉ ଦିଆ ପାର୍ସଲ ର୍ୟାପରେ ଯୋଉଟା ଆସେ, ମୋଟା ମୋଟା ପ୍ଲାଷ୍ଟିକ ସୋଲୋ ଟାଇପ, ସେ କର୍ଣ୍ଣରରେ।
ଏଇ ତିନିଟା ବୋର୍ଡ 18 ଇଞ୍ଚର ଥୁଆ ହେଇଛି, ଖାଲି ଶୁଖା ହଉଛି ଟିକେ। କାମ ସରିଯାଇଛି, ବାର୍ନିଶ ଲଗା ହବ ଏବେ, ରେଜିନ୍ ହବ, ତା ପାଇଁ ଟିକେ ଶୁଖା ହେଇଛି। ଏବେ କାମ ଟିକେ ଭିଡ଼ ଚାଲିଛି ଆକ୍ଚୁଆଲି ସାଙ୍ଗମାନେ, ସେଥିପାଇଁ।
ତିନିଟା 18 ଇଞ୍ଚ ବୋର୍ଡ ଯେହେତୁ ଆମର ଗୋଟାଏ ଜାଗାରେ ରେଜିନ୍ ପାଇଁ ଏଇନା ଜାଗା ହବନି ଗୋଟାଏ ଟେବଲରେ।
ତା ପାଇଁ ଏବେ ଟେନସନ୍।
ଟେନସନ କଣ, ତମେ ଆଉ ଗୋଟେ ସେଟଅପ୍ କରିକି ଯିବାକୁ ପଡିବ, କାହିଁକି ନା ମୁଁ ଏପଟରେ ଦିଟା ବୋର୍ଡ ରଖିବି, ସେପଟେ ଗୋଟାଏ ବୋର୍ଡ।
ଏଇଟା ବୋର୍ଡ ଥୋଇଲୁ, ଦେଖିବା କେତେ ବାଟ ଯାଉଛି। ତାପରେ ମୁଁ ନା ଏଇଠି ଆମ କମ୍ପ୍ୟୁଟର ଟେବଲ, ଏଇ ଟେବଲ ଆକ୍ଚୁଆଲି ରେଜିନ୍ ଫେଜିନ୍ ହୁଏ। ଏବେ ବର୍ତ୍ତମାନ ପାଇଁ ତିନିଟା ବୋର୍ଡ ଯେହେତୁ ବଡ଼ ବଡ଼ ଅଛି, ଏକାଥରେ ଯିବେ, ଗୋଟାଏ ଜାଗାକୁ ଯିବେ।
ମାନେ ଏଇଠି ଏତିକି ହେଇଯିବ, ବାକି ଏମିତି ମତେ ଇଏ ସୋଲୋ ସେଟଅପ୍ ମତେ ଲଗେଇକି ଦେଇକି ଯିବ, କାହିଁକି ନା ରେଜିନ୍ କାମ ମୁଁ ଆଜି କରିବି, ସ୍ୱାଇଁ ଡ୍ୟୁଟି ପଳେଇବେ।
ତ ଲଗେଇକି ଦେଇକି ମୁଣ୍ଡ ଟିଣ ହେଇଗଲାଣି। କେତେ କ'ଣ କାମ କରିବି ସାଙ୍ଗମାନେ, ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ଟିକେ ଆମ ଉପରେ ଏମିତି ଥାଉ, ଆମେ ଏମିତି ମହାପ୍ରଭୁଙ୍କ କାମ କରି ଚାଲିଥାଉ।
ଗୋଟେ କାମ କରିବା।
କ'ଣ କାମ?
ଗୋଟେ ପେଟି ଥୋଇଦବା କି?
ପେଟି କାଇଁ? ସେଭଳିଆ ପେଟି କାଇଁ? ପେଟି ନାହିଁ। ଦେଖେ, ମୁଁ ତାକୁ ଟ୍ରାଏ କରେ କ'ଣ କେମିତି ହେଉଛି। ଆକ୍ଚୁଆଲି ସାଙ୍ଗମାନେ, ମୁଁ ନିହାତି ନେକ୍ସଟ ଭିଡ଼ିଓରେ, ନେକ୍ସଟ ପାର୍ଟରେ ଦେଖେଇବି ମୁଁ ତାକୁ କେମିତି କ'ଣ ସେଟଅପ୍ କରିଛି ରେଜିନ୍ ପାଇଁ, ଓନ୍ଲି ଫର୍ ରେଜିନ୍ ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।